ନାଲି ଫ୍ରକ୍ ମନଛୁଆଁ କାହାଣୀ ଥରେ ନିଶ୍ଚୟ ଶୁଣନ୍ତୁ। ବଡ଼ ଜିଦିଆ ଲୋକ ତ ତମେ। ମନା କଲି ମୋର ବାଇଗଣ ଦରକାର ନାହିଁ ବୋଲି, ସେଥିରେ ପୁଣି ଏତେ ଗୁଡ଼ିଏ ବାଇଗଣ, ଶେଷ ଶେଷିଆ। କହିଲ ବୋଲି ତ ବିନ୍ସ ତକ ରଖିଦେଲି। ଏତିକି କହି ଭିତରକୁ ଟଙ୍କା ଆଣିବାକୁ ପଶିଗଲେ ସୌଦାମିନୀ। ପର୍ସରୁ ଟଙ୍କା କାଢ଼ୁ କାଢ଼ୁ ମନେ ମନେ ବିରକ୍ତ ହେଇ ଗୁଣୁ ଗୁଣୁ ହେଉଥିଲେ। ଧେଟୁଆ ଲୋକଟିଏ, ଏତେ ବାଇଗଣ ଖାଇବ କିଏ? ଆଙ୍ଗୁଠି ଦେଖେଇଲେ ବାହା ଗିଳିବା ଲୋକ ଏମାନେ। ବିଶେଷ ଦରକାର ନଥିଲେ ବି ବିନ୍ସ ତକ ରଖିଦେଲି। ତଥାପି ଲୋକଟି କଟାଳ କରୁଛି ବାଇଗଣତକ ରଖିବାକୁ। ଶୁଭେନ୍ଦୁଙ୍କର ତ ବାଇଗଣ ସାଙ୍ଗରେ ଆଦୌ ପଡ଼େନି। କେବଳ ବାଇଗେଣୀ ଛାଣିଲେ ଖାଆନ୍ତି। ଏ ବୟସରେ ଛଣାଛଣି ଖାଇ ରୋଗକୁ ନିମନ୍ତ୍ରଣ କରିବ କିଏ? ଶାଶୁଙ୍କର ବାଇଗଣ ଖାଇଲେ ଆଲର୍ଜି ହୁଏ। ଓଠ ନାଲି ପଡ଼ି କୁଣ୍ଡେଇ ହେଇ ଫୁଲିଯାଏ। ଖାଇବେ ବୋଲି ସେ ଏକୁଟିଆ କେତେ ଖାଇବେ? ମନା କଲେ ବି ମାନୁନି ଲୋକଟି। କ'ଣ ନା ଏଇତକ ରଖିଦେଲେ ତା'ର ପରିବା ବିକା ସରିଯିବ ଓ ସେ ଘରକୁ ପଳେଇବ। ସକାଳୁ ମୁଣ୍ଡଟା ଖରାପ କରିଦେଲା ଲୋକଟି। ଏମିତି ଭାବି ପର୍ସରୁ ଟଙ୍କା ନେଇ ବଢ଼େଇଦେଲେ ଲୋକଟି ହାତକୁ। ଲୋକଟି ପୁଣି ଅନୁନୟ କଲା, ଯାହା ଟଙ୍କା ଦେବେ ଦିଅନ୍ତୁ ସିନା, ଏତକ ରଖିଦିଅନ୍ତୁ ମା', ଜର ଆସିଲାଣି, ଆଉ ବିକି ପାରିବିନି। ବୁଢ଼ୀ ଏକା ନାହିଁ କରୁଥିଲା ବିକି ଆସିବାକୁ, ହେଲେ ମନ ବୁଝିଲାନି। କାଲି ନାତୁଣୀର ଜନ୍ମଦିନ, ନାଲି ଫ୍ରକ୍‌ଟିଏ ପାଇଁ କେବେଠୁ କହିଥିଲା, ଏଇଥିପାଇଁ ଚାଲି ଆସିଥିଲି। ଏତିକି କହି ବୁଢ଼ା ଆଶାୟୀ ଆଖିରେ ଚାହିଁଲା ତାଙ୍କୁ। ପରିବା ବିକାଳି ପାଟିରୁ ନାତୁଣୀ ଶବ୍ଦଟି ଶୁଣି ସୌଦାମିନୀଙ୍କ ମନ ଟିକେ ତରଳିଗଲା। ନିରିଖେଇ ଚାହିଁଲେ ତାକୁ। ସତେ ତ ଜରୁଆ ଜରୁଆ ଲାଗୁଛି। ଆଖି ନାକରୁ ପାଣି ଗଡ଼ି ପଡ଼ୁଛି। ଏତିକିବେଳେ କାମବାଲି ମାଳତୀ ଚା ବିସ୍କୁଟ ସଜାଡ଼ି ତାଙ୍କୁ ଡାକିଲା। କ'ଣ ମନ ହେଲା କେଜାଣି, ଚା ବିସ୍କୁଟ ଟିକେ ଲୋକଟିକୁ ଦେବାକୁ କହି ବାଇଗଣତକ ରଖିଦେବାକୁ ମାଳତୀକୁ ନିର୍ଦ୍ଦେଶ ଦେଲେ ସେ। ଘରେ ଖୁଚୁରା ନ ଥିବାରୁ 200 ଟଙ୍କା ନୋଟ୍‌ଟିଏ ବଢ଼େଇ ଦେଲେ ଲୋକଟିକୁ। ମାଳତୀ ଚା ସହ କିଛି ବିସ୍କୁଟ ଆଣି ଧରାଇଦେଲା ଲୋକଟିକୁ। କୃତଜ୍ଞତାରେ ମୁହଁ ଉଜ୍ଜ୍ୱଳ ଦିଶିଲା ଲୋକଟିର। କୃତ୍ୟକୃତ୍ୟ ହେଇ କହିଲା, ବଡ଼ ଦୟାଳୁ ଆପଣ ମା'। ମନ ଖୋଜୁଥିଲା ଚା ପାଣି ଟିକିଏ। ଖୁବ୍ ମୁଣ୍ଡ ଜୋରରେ ବିନ୍ଧି ଫଟେଇ ଦେଉଛି। ଗରମ ପାଣି ଟିକେ ପେଟରେ ପଡ଼ିଲେ ବୋଧେ ଭଲ ହୋଇଯିବ। କ'ଣ କରିବି ମା', ଜର ପ୍ରକୋପରେ ଆଉ ବିକି ପାରିବିନି ବୋଲି ଆପଣଙ୍କୁ ବାଧ୍ୟ କଲି ବାଇଗଣତକ ରଖିଦେବାକୁ। ଘରକୁ ଫେରିଯିବି ଏବେ। ଗୋଟିଏ ବୋଲି ନାତୁଣୀ ମୋର, 8 ବରଷର। କାଲି ଜନ୍ମଦିନ ତା'ର। ନୂଆ ଫ୍ରକ୍‌ଟିଏ ନ ନେଲେ ମନ ଊଣା କରିବ। ସେଥିରେ ପୁଣି କହିଛି ନାଲି ଫ୍ରକ୍‌ଟିଏ ଆଣିଦେବ ଜେଜେ। ଲୋକଟିର କଥା ଶୁଣି ସୌଦାମିନୀ ପଚାରିଲେ, ଏ ଜରଟାରେ କ'ଣ ପାଇଁ ଘରୁ ବାହାରିଲ? ତୁମ ପୁଅ କ'ଣ ନାତୁଣୀ ପାଇଁ ଫ୍ରକ୍‌ଟିଏ ଆଣିପାରିବନି? ଏଥରକ ଲୋକଟି ବଡ଼ କରୁଣ ଦିଶିଲା। କାନ୍ଦ କାନ୍ଦ ହେଇ କହିଲା, ପୁଅ ଥିଲେ ମା' କାହିଁକି ଏମିତି ହଇରାଣ ହେଇଥାନ୍ତି? ଲକ୍ଷ୍ମୀ ନାରାୟଣଙ୍କ ପରି ବୋହୂ ପୁଅ ମୋର। ଅଭାବୀ ଘର ଆମର। ଗାଁ ଟୋକାଙ୍କ ସହ ଦାଦନ ଖଟିବାକୁ ସୁରାଟ ଚାଲିଗଲା। କେତେ ମନା କରିଥିଲି, ମାନିଲାନି। ଭଲ ଦି'ପଇସା କମଉ ବି ଥିଲା। ବୋହୂ ଓ ନାତୁଣୀ ଚାରୁ ଆମ ପାଖରେ ଥିଲେ। ମଝିରେ ମଝିରେ ପୁଅ ଆସି ଟଙ୍କା ଦେଇ ଭଲମନ୍ଦ ବୁଝି ପୁଣି ଫେରି ଯାଉଥିଲା ସୁରାଟ। ହେଲେ ସେଇଥରକ କ'ଣ ପାଇଁ କେଜାଣି ମୋ ମନ ଆଦୌ ଡାକୁନଥିଲା ତାକୁ ସୁରାଟ ଛାଡ଼ିବାକୁ। ମୋ ମନଦୁଃଖ ଦେଖି ବୁଝେଇ କହିଥିଲା, ଏଇଥରକ ଯାଇ କିଛି ଟଙ୍କା ଆଣିଲେ ଆଉ ଦାଦନ ଖଟିବାକୁ ବାହାରକୁ ଯିବିନି ବାପା। ଘର ଦୁଇ ବଖରା ତ ବାଗେଇ ସାରିଲିଣି। ଏଇଥରକ ଯାଇ କିଛି ଟଙ୍କା ରୋଜଗାର କଲେ ଗାଁକୁ ଫେରି ତେଜରାତି ଦୋକାନଟିଏ କରିବି। ତମେ ବି ଆଉ ଏ ବୁଢ଼ା ବୟସରେ ଦଦରା ସାଇକେଲରେ ପରିବା ବୋଝ ନେଇ ବିକିବାକୁ ଯିବନି। ଏତେ ସପନ ଦେଖେଇ ସେ ସୁରାଟ ଯାଇଥିଲା। ହେଲେ ଦଇବ ସହିଲାନି। ଯିବାର କିଛି ମାସ ପରେ ଦେହ ଖରାପ ହେବାରୁ ଘରକୁ ଫେରିଆସିଲା ସେ। ବଡ଼ ଡାକ୍ତରଖାନା ନେଲୁ। ଡାକ୍ତର କହିଲେ ଦୁଇଟି ଯାକ କିଡନୀ ଖରାପ ହେଇଯାଇଛି। ଡାଇଲିସିସ୍ ଚାଲିଲା। ମାତ୍ର 2 ମାସ ଭିତରେ ରୋଗ ସହିତ ଯୁଝି ଯୁଝି ଶେଷରେ ଚାଲିଗଲା ମୋ ପୁଅ। 3 ବରଷ ହେଇଗଲାଣି। ପିଲା ବୋହୂଟି ମୋର। ଆଗକୁ ଲମ୍ବା ଜୀବନ। ଆମ ପରେ କେମିତି ଏକୁଟିଆ ଦିନ କାଟିବ ଭାବିଲେ ଛାତି ଫାଟିଯାଉଛି। କେବଳ ନାତୁଣୀ ଚାରୁ ଉପରେ ମୋର ଭରସା। ଭଲ ପଢ଼ୁଛି। ଦେଖାଯାଉ ଆଗକୁ ଭଗବାନଙ୍କର କ'ଣ ବରାଦ ଅଛି। ଏହା ଭିତରେ ଚାହା ପିଆ ସରିଥିଲା। ଅଣ୍ଟାରେ ଖୋସିଥିବା ମୁଣିରୁ ଖୁଚୁରା ଟଙ୍କା କାଢ଼ି ଅବଶିଷ୍ଟ ଟଙ୍କା ଫେରାଇଲା ବେଳକୁ ସୌଦାମିନୀ ଟିକେ ଅପେକ୍ଷା କର କହି ଭିତରକୁ ଚାଲିଗଲେ। କିଛି ସମୟ ପରେ ଗୋଟିଏ ପ୍ୟାକେଟ୍ ଆଣି ଲୋକଟି ହାତକୁ ବଢ଼ାଇ ଦେଲାରୁ ଜିଜ୍ଞାସୁ ଆଖିରେ ଲୋକଟି ଚାହିଁଲା ତାଙ୍କ ଆଡ଼କୁ। ସୌଦାମିନୀ କହିଲେ, ଆମେରିକାରେ ରହୁଥିବା ମୋ 8 ବର୍ଷର ନାତୁଣୀ ଚାର୍ଲେଟ୍ ପାଇଁ ଏ ଫ୍ରକ୍‌ଟି କିଣିଥିଲି। ତା ପାଇଁ ଆଉ ଗୋଟିଏ କିଣିଦେବି। ବାପା ମା ଯେତେ ଯାହା କିଣିଦେଲେ ବି ଜେଜେମା ଜେଜେବାପା ଦେଇଥିବା ଜିନିଷ ଉପରେ ନାତି ନାତୁଣୀମାନଙ୍କର ଅଧିକ ଲୋଭ ଥାଏ। ଏଇ ମୋ ଗେହ୍ଲି ନାତୁଣୀକୁ ଦେଖୁନ, ସବୁ ଜନ୍ମଦିନରେ ସେ ମୋ ପଠେଇଥିବା ଡ୍ରେସ୍‌ଟିକୁ ହିଁ ପିନ୍ଧେ। ଡ୍ରେସ୍‌ଟିକୁ ଚାର୍ଲେଟ୍ ନ ପିନ୍ଧି ଚାରୁ ପିନ୍ଧିଲେ ବି ଏକା କଥା। ଚାରୁ ବି ମୋ ନାତୁଣୀ ପରି। ସେ ପିନ୍ଧି ଖୁସି ହେଲେ ମୁଁ ବି ଖୁସି ହେବି। ହଁ, ବଳକା ଟଙ୍କା ଆଉ ଫେରେଇବା ଦରକାର ନାହିଁ। ଫେରିଲା ବେଳେ ଔଷଧ କିଣିନେବ। ଭଲ ହେଇଗଲା ପରେ ପରିବା ବିକିବାକୁ ଆସିଲେ ଆମ ଘର ଆଗରେ ଟିକେ ଡାକ ମାରି ଦେଉଥିବ। ଦରକାର ଥିଲେ ନିଶ୍ଚୟ କିଣିବି। ଖୁସିରେ କୃତଜ୍ଞତାରେ ଲୋକଟି ପାଟିରୁ ଆଉ କଥା ବାହାରୁ ନଥିଲା। ପ୍ରଣାମଟିଏ କରି ଦୁଇଧାର ଲୁହ ଗଡ଼େଇ ଚାଲିଥିଲା ସେ। ସେଇ ଲୁହରେ ସେ କହିଗଲା ଅନେକ କଥା। କବାଟ ବନ୍ଦ କରି ସୋଫାରେ ବସୁ ବସୁ ସୌଦାମିନୀ ବି ଛଳ ଛଳ ହେଇଗଲେ। ମାଳତୀକୁ ଡାକି କହିଲେ, ଆଲୋ ମାଳତୀ, ତୋ ସ୍ୱାମୀ ପରା ପଖାଳ ସାଙ୍ଗରେ ବାଇଗଣ ପୋଡ଼ାଟିଏ ଖାଇ ନିତି କାମକୁ ଯାଏ। ଦୁଇଟି ବାଇଗଣ ମୋ ପାଇଁ ରଖିଦେଇ ଆଉ ସବୁ ବାଇଗଣ ତୁ ନେଇଯା। ବାବୁ କି ବୁଢ଼ୀମା ବାଇଗଣ ପତରରେ ପକାନ୍ତି ନାହିଁ। ଏତେ ବାଇଗଣ କ'ଣ କରିବି? ମାଳତୀ ହସିଦେଇ କହିଲା, ହଁ ମା, ତୁମ କଥା ମୁଁ ଜାଣିଛି। ସମସ୍ତଙ୍କ ପାଇଁ ତୁମ ଦରଦ। ମାଳତୀ କାମ ସାରି ଚାଲିଗଲା ପରେ ସୌଦାମିନୀ ଚାର୍ଲେଟ୍ ପାଖକୁ ଫୋନ୍ ଲଗାଇଲେ। ଏକ ନୈସର୍ଗିକ ସନ୍ତୋଷରେ ଉଜଳି ଉଠୁଥିଲା ମୁହଁ ତାଙ୍କର। ତେବେ ଶ୍ରୋତାବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଥାଏ ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।